ଓଡ଼ିଶା ମୋଟର ଚାଳକ ସଂଘ ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏଥିପାଇଁ ସଂଘ ପକ୍ଷରୁ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇ କୁହାଯାଇଛି ଯେ ମୋଟର ଚାଳକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଳକଙ୍କ ବିଶ୍ରାମ ପାଇଁ ପ୍ରତ୍ୟେକ ରାସ୍ତାର 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ବିଶ୍ରାମ ଗୃହ ଓ ପାର୍କିଂ ବ୍ୟବସ୍ଥା, ସଡ଼କ ଦୁର୍ଘଟଣାରେ ଚାଳକ ପ୍ରାଣ ହରାଇଥିଲେ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଚାଳକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା, ତାଙ୍କ ପାଇଁ ସର୍ବନିମ୍ନ ଦରମା ଘୋଷଣା, ପରିବହନ ଅଫିସରେ ଚାଳକଙ୍କ ପାଇଁ ଟିକସ କମ୍ କରିବା ପାଇଁ ନିର୍ଦ୍ଦେଶ, ତାଙ୍କ ପିଲାଛୁଆଙ୍କ 40% ଶିକ୍ଷା ସହାୟତା, ତାଙ୍କ ଝିଅ ବିବାହରେ 50,000 ସହାୟତା ଓ ପୁଅ ବିବାହ ପାଇଁ 40,000 ସହାୟତା ଆଦି ପ୍ରସ୍ତାବ ରାଜ୍ୟ ସରକାର ଗୃହୀତ କରିଥିବାରୁ ଓଡ଼ିଶା ମୋଟର ଚାଳକ ସଂଘ ଝାରସୁଗୁଡ଼ା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ଏହି ଅବସରରେ ଚୈତନ୍ୟ ସାହାଣୀ, ଲକ୍ଷ୍ମଣ ସିଂ, ଜିତେନ ବଢ଼େଇ, ପ୍ରଦୀପ ସାହୁ, ଋଷିକେଶ ପ୍ରଧାନ, କମଳଲୋଚନ ସାରଙ୍ଗଧର ମିଶ୍ର, ଜିତେନ୍ଦ୍ର ପାଣିଗ୍ରାହୀ ପ୍ରମୁଖଙ୍କ ସହ ମୋଟର ଚାଳକ ସଂଘର ସଭାପତିମାନେ ଉପସ୍ଥିତ ଥିଲେ।
ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ଉପସଭାପତି ଅଛି, ଝାରସୁଗୁଡ଼ା ଜିଲ୍ଲା ସଭାପତି। ନାଁ ହେଲା ମୋର ଚୈତନ୍ୟ କୁମାର ସାହାଣୀ। ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖିଛୁ, ଦୀର୍ଘ 15 ବର୍ଷ ଧରି ଯେଉଁ ଲଢ଼େଇ ଆମେ ଲଢ଼ି ଆସୁଥିଲୁ, 12 ଦଫା ଦାବି ନେଇକରି ରାଜ୍ୟ ସରକାରଙ୍କ ସାଙ୍ଗରେ ବିଭିନ୍ନ ପ୍ରକାରର ବିଭିନ୍ନ କୌଶଳ ଲଢ଼େଇ ଲଢ଼ୁଥିଲୁ, କିନ୍ତୁ କୌଣସି ଫୁଲଫିଲ୍ ହେଇନଥିଲା।
ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ
ଆଜି 4/12/2021 ତାରିଖ ଦିନ ଗୋଟେ ହାଇ ଲେଭେଲର ମିଟିଂଟେ ରଖାଯାଇଥିଲା ରାଜ୍ୟ ସରକାରଙ୍କର ସେକ୍ରେଟେରିଏଟ୍ ଭିତରେ। ଆଉ ସେଥିରେ ସରକାର ଆଠଟା ଦଫା ଦାବି ଆମର ପ୍ରସ୍ତାବ ଗୃହୀତ କରିଛନ୍ତି। ଆଉ ସେଥିପାଇଁ ଆମେ 12 ଦଫା ଦାବି ରଖିଥିଲୁ। ଆଶା ରଖୁଛୁ ଯେ ଆଗାମୀ ଦିନରେ ସେ ଚାରି ଦଫା ଦାବି ସରକାର ପୂରଣ କରିବେ ଏବଂ ଏ ଯେଉଁ ଆଠ ଦଫା ଦାବି ଦେଇଛୁ, ତା ପ୍ରତି ନିଶ୍ଚିତ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରି ସେ ଆଠଟା ବି ଯଥାଶୀଘ୍ର କାର୍ଯ୍ୟକାରୀ କରିବେ। ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି ପଦ୍ମନାଭ ବେହେରା, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାନସଭା ରାଜ୍ୟସଭା ସଦସ୍ୟ ସୁଭାଷ ସିଂ ମହୋଦୟଙ୍କର ଓଡ଼ିଶା ମୋଟର ଚାଳକ ସଂଘ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ତାଙ୍କ ଦୀର୍ଘାୟୁର କାମନା କରୁଛୁ।